ଅସହ୍ୟ ଯନ୍ତ୍ରଣା ଆଉ କଷ୍ଟ। ଖାଇବାକୁ ଇଚ୍ଛା ହେଉନଥିଲା କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠିକି ଯିବାକୁ ଦେହରେ ବଳ ପାଉନଥିଲା। ବିଭିନ୍ନ ରୋଗ ତାକୁ ଯେମିତି କବଳିତ କରି ବସିଥିଲା, ଆଉ ସେ ରୋଗ ତାକୁ ଭିତରୁ ଛୁଣି ଛୁଣି ଖାଇଯାଉଥିଲା। ତଥାପି ସେ ପର୍ଯ୍ୟଟକମାନଙ୍କର ମନୋରଞ୍ଜନ କରିବା ପାଇଁ ଟିକେ ହେଲେ ବି ଅବହେଳା କରୁନଥିଲା। ପ୍ରତ୍ୟେକଟି ଦିନ ସେ ଯେମିତି ମୃତ୍ୟୁ ସହ ସଂଘର୍ଷ କରୁଥିଲା, ଆଉ ଶେଷରେ ବାର୍ଦ୍ଧକ୍ୟଜନିତ ରୋଗରେ ଛଟପଟ ହୋଇ ଚାଲିଯାଇଛି ମାଇ ସିଂହୀର ଜୀବନ। ହଁ ଆଜ୍ଞା, ଏ ହେଉଛି ଆଫ୍ରିକୀୟ ସିଂହୀ ବିନି, ଯାହାର ବୟସ 16 ବର୍ଷ 10 ମାସ। ସେ ଦୀର୍ଘ ବର୍ଷ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରହି ଆସୁଥିବା ବେଳେ ତାକୁ ଦେଖିବାକୁ ଆସୁଥିବା ପ୍ରତ୍ୟେକଟି ପର୍ଯ୍ୟଟକମାନଙ୍କର ମଧ୍ୟ ସେ ବେଶ ମନୋରଞ୍ଜନ କରୁଥିଲା। ଆଉ ସମସ୍ତଙ୍କର ଅତି ପ୍ରିୟର ଥିଲା ଏହି ସିଂହୀ ବିନି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଦୌଡ଼ି ଆସୁଥିଲେ। ହେଲେ ସେଇ ସିଂହୀ ଆଜି ରୋଗ ସହ ଲଢ଼େଇ କରି କରି ଶେଷରେ ଆଖି ବୁଜି ଦେଇଛି। ସୂଚନା ମୁତାବିକ ବିନି 29 ନମ୍ବର ଫିଡିଂ ଚାମ୍ବରରେ ରହୁଥିବା ବେଳେ ସେ ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଠିକ୍ ଭାବରେ ଖିଆପିଆ କରିପାରୁନଥିଲା। ଦିନକୁ ଦିନ ଅଧିକରୁ ଅଧିକ ଦୁର୍ବଳ ହେଇଯାଉଥିଲା ବିନି। ଏଥିସହିତ ସେ ଗୋଟିଏ ସ୍ଥାନରେ ପଡ଼ି ରହୁଥିଲା। ମାତ୍ର ସେ ବୁଧବାର ଦିନ ଖାଇବା ଛାଡ଼ି ଦେଇଥିବା ବେଳେ ଗତକାଲି ତାର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ 2015ରେ ଜୀବଜନ୍ତୁଙ୍କ ଅଦଳ ବଦଳ ପ୍ରକ୍ରିୟାରେ ଇସ୍ରାଏଲରୁ ସିଂହୀ ବିନିକୁ ଅଣାଯାଇଥିଲା। ଆଉ ସେବେଠାରୁ ବିନି ଏଠାରେ ରହି ଆସୁଥିବା ବେଳେ ଗତକାଲି ତାର ମୃତ୍ୟୁ ଘଟଣା ସମସ୍ତଙ୍କୁ ଦୁଃଖ ଦେଇଛି। ଆଉ ବିନିର ମୃତ୍ୟୁ ପରେ ସିଂହ ସଂଖ୍ୟା 21କୁ ହ୍ରାସ ପାଇଛି। କଟକରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।